ରାଜଧାନୀରେ ପୁଣି ବୁଲିଲା ବୁଲଡୋଜର। 200 ଫୁଟିଆ ରାସ୍ତା ପାଇଁ 81 ଘର ସଫା। ପୂର୍ବରୁ ଭଙ୍ଗା ଯାଇଥିଲା 550 ଘର। ବିଏମ୍ସି ଓ ବିଡିଏ ତରଫରୁ କରାଗଲା ଉଚ୍ଛେଦ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ଉଚ୍ଛେଦ। ବୁଲିଲା ବୁଲଡୋଜର ଓ ଜେସିବି। ଭଙ୍ଗା ଚାଲିଲା ଗୋଟେ ପରେ ଗୋଟେ ଘର। ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ଯାଏଁ ବଡ଼ ଧରଣର ଉଚ୍ଛେଦ। 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଆଜି ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ଉପସ୍ଥିତିରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। 200 ଫୁଟିଆ ରାସ୍ତା ପାଇଁ ମାଟିରେ ମିଶିଛି ସମସ୍ତ ଘର। ଏକାମ୍ର କାନନ ନିକଟରେ ପ୍ରାୟ 81 ଘର ଭଙ୍ଗାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା।
ଟିକେ ଆମ କହିବା କଥା, ଏ ଯେଉଁ 8 ଘର ଯେଉଁ ଗୋରୁ ଗାଈ ରଖିଥିଲେ, ଆମେ ଗୋ ସେବା, ଆମେ ଆମ ସନାତନ ଧର୍ମ କଥା, ଏମାନଙ୍କୁ ଆଗ ଥଇଥାନ କରିବା ନା ଆମେ ଆଗ ଥଇଥାନ ହେବା? ଗଭର୍ଣ୍ଣମେଣ୍ଟ ଆଗ କେଉଁମାନଙ୍କୁ ଥଇଥାନ କଲେ? ମଣିଷମାନଙ୍କୁ, ଯେ ମଣିଷମାନେ ଆଉ ଆମକୁ ବିରୋଧୀ କରିବେନି, ଯେ ଆମେ ରହିବୁ। ଯେ ଏ ଯେଉଁ ଗୋମାତା ଅଭିଶାପ କାହାକୁ ଦେବେ? ଗଭର୍ଣ୍ଣମେଣ୍ଟକୁ ଦେବେ। ସେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ ଭଙ୍ଗାଭଙ୍ଗି କଲା, କାହା ପାଇଁ କଲା? ତା ସୁବିଧା ପାଇଁ କଲା, ଆମ ସୁବିଧା ପାଇଁ କରିନି। ଆମେ ତ ଗୋଟେ ନେଲୁ, କୁକୁଡ଼ା ଫାର୍ମ ନେଲୁ, ସେଠି ରହିଲୁ, ସଇଲା। ବୁଝିପାରିଲେ ତ? ଗୋଟେ ଜିନିଷ ହେଉଛି, ଏମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ପିଇନାହାନ୍ତି, ପାଣି ଏପର୍ଯ୍ୟନ୍ତ ଗୋଟେ ପାଣି ଲାଇନ୍ ବି କାଟି ଦେଇଛନ୍ତି। ଏମାନଙ୍କୁ ଏପର୍ଯ୍ୟନ୍ତ ଏମାନେ ଭୋକରେ ବି ଅଛନ୍ତି।
ଲକ୍ଷ ଦେଇଛୁ କର୍ଜଦା ଆମେ କରିକିରି, କିନ୍ତୁ ଏଇଠି ଆଜି ଏଇଠି ଭାଙ୍ଗିଦେଲେ। ଗାଈ ଗୋରୁ ରଖିଛୁ, କେମିତି ପଇସା ସୁଝିବୁ? ଗାଈ ଗୋରୁଙ୍କ କଥା ବି ବୁଝୁନାହାନ୍ତି। ଏଠି ବ୍ୟବସାୟ କରୁଥିଲୁ, ଗାଈ ଗୋରୁ ରଖିକିରି ଆମ ପିଲାମାନଙ୍କୁ ଆମେ ପୋଷୁଥିଲୁ କି ଭଲ ମନ୍ଦ କରୁଥିଲୁ। ସେଠି ଗଲେ କ'ଣ କରିବୁ? ଆମେ ତ ଖାଲି ଘରେ ଯାହା ଟିକେ ରହିବୁ ଯେ ଛୋଟ ଘର, ପରିବାର ସମସ୍ତେ ରହିପାରିବୁନୁ। ସେ ଘରେ ନେଇକି ଲାଭ କ'ଣ? ଆମେ ତ କିଛି ବେପାର ବାଣିଜ୍ୟ ଆମର ଗାଈ ଗୋରୁ ରଖି କରିପାରିବୁନୁ, କ୍ଷୀର ବ୍ୟବସାୟ କରିପାରିବୁନୁ। ସେ ଘରେ ଖାଲି ରହିଲେ ଆମ ଲାଭଟା କ'ଣ?
ଏହି ଅଞ୍ଚଳ ଦେଇ ଯାଇଥିବା 200 ଫୁଟିଆ ମୁଖ୍ୟ ରାସ୍ତା ନିର୍ମାଣରେ ଏହି ଘରଗୁଡ଼ିକ ପ୍ରତିବନ୍ଧକ ସାଜିଥିଲେ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 550ରୁ ଅଧିକ ଘର ଉଚ୍ଛେଦ କରାଯାଇ ସାରିଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ପୁଲିସ ଫୋର୍ସ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। 81ଟି ଘର ଭାଙ୍ଗିବା ପାଇଁ ଗଠନ କରାଯାଇଥିଲା ଚାରୋଟି ଟିମ୍। ତେବେ ପୂର୍ତ୍ତମନ୍ତ୍ରୀଙ୍କ ସମୀକ୍ଷା ଅନୁଯାୟୀ ଆସନ୍ତା ଅପ୍ରେଲ 30 ତାରିଖ ସୁଦ୍ଧା ଏହି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ସେଥିପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।